ପରମ ଆତ୍ମା ପରମେଶ, ତା ନାମ ପରମ ପୁରୁଷ। ସେ ଏକ ନାନା ରୂପ ଧରେ, ଭ୍ରମ ଜନ୍ମାଇଛି ସଂସାରେ। ଯୋଗୀଙ୍କ ଯୋଗ ସାଧ୍ୟ ଏହି, ଏକାନ୍ତେ ସଙ୍ଗ ଯେ ଛାଡ଼ଇ। ପରମ ପଦ ଲଭେ ତେବେ, ତା ବିନୁ ଭ୍ରମୁଥାଇ ଭବେ। ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ଶବ୍ଦାଦି ଧର୍ମ ଯାର ମାୟେ, ସେ ଧର୍ମେ ପ୍ରକାଶ ସେ ହୋଏ। ଆଭାସ ଦିଶଇ ଭ୍ରାନ୍ତିରେ, ଏ ବାହ୍ୟ ଇନ୍ଦ୍ରିୟଙ୍କ ଦ୍ୱାରେ। ପ୍ରତ୍ୟକ୍ଷେ ଦେଖୁ ଯେତେ କିଛି, ଏକା ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାର, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର। ପ୍ରଥମେ ମହତ ହୋଇଲା, ତହୁଁ ସେ ଅହଙ୍କାର ହେଲା। ତ୍ରିବିଧ ହୋଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥୁ ବ୍ରହ୍ମାଣ୍ଡ ପରକାଶ। ଜୀବ ରୂପରେ ସେହି ତହିଁ, ସ୍ୱରୂପ ତାହାରଟି ଏହି। ଯେବେ କରଇ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜଇ ବିଶେଷ। ବୈରାଗ୍ୟେ ସଙ୍ଗ ତ୍ୟାଗ କରେ, ମନ ନିବେଶି କୃଷ୍ଣଠାରେ। ତେବେ ସେ ପ୍ରପଞ୍ଚ ଲେଛଇ, ପରମ ଆତ୍ମାକୁ ଚିହ୍ନଇ। ଭମାତା ସାବଧାନେ ଘେନ, ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। ଏ ଜ୍ଞାନେ ବ୍ରହ୍ମ ଦରଶନ, ଏହା ବୁଝଇ ଯେଉଁ ଜନ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ, ସେ ପ୍ରାଣୀ ଦେଖଇ ବ୍ୟକତ। ଜ୍ଞାନ ଯୋଗରେ ତାଙ୍କୁ ପାଇ, ଭକ୍ତି ଯୋଗରେ ଲଭ୍ୟ ସେହି। କେବଳ ମାର୍ଗ ମାତ୍ର ଭେଦ, ନ ବୁଝି ପାଏ ବହୁ ଖେଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନା ହୋଏ, ଦୃଷ୍ଟାନ୍ତ କହେ ଶୁଣ ମାଏ। ଦେଖ ସାକର କ୍ଷୀର ଆଦି, ଧରନ୍ତି ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦି ଭିନ୍ନ ହୋଏ। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ। ତ୍ୱଚରେ ଶୀତ ଉଷ୍ଣ ଭେଦ, ନାସାରେ ସୁବାସ ଆମୋଦ। ଭମାତ ଆତ୍ମା ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ଯେ ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ନାନା କହେ, ସେ ନାନା ନୋହେ ଏକ ହୋଏ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେଣେ ଛାଡ଼ିବ ସର୍ବଖେଦ। ଯେ କ୍ରିୟା ପୂର୍ତ୍ତ ଆଦି କରି, ଯେ ଯାହା କରନ୍ତି ଆଦରି। ତହୁଁ ଯେ ହୋଏ ଭଗବାନ, ସେ ସବୁ ରୂପେ ଭଗବାନ। ଯାଗ କର୍ମରେ ପ୍ରାପ୍ୟ ସେହି, ଦିନରେ ଅନ୍ୟ ନାହିଁ କେହି। କେହୁ କରନ୍ତି ତପମାନ, ସେ ସବୁ ତହୁଁ ନୋହେ ଆନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଜଣେ। ନିଷିଦ୍ଧ କର୍ମ ତ୍ୟାଗ ଯେହି, ସେ ଧର୍ମ ଜାଣିବଟି ସେହି। ସନ୍ନ୍ୟାସ କାହାରି ବା ଧର୍ମ, ଯହିଁ ଛଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ଏହି। ଜ୍ଞାନ ଯୋଗ ହିଁ ତାଙ୍କୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସଗୁଣ ସବୁ ବ୍ରହ୍ମ। ଆତ୍ମତତ୍ତ୍ୱରେ ଗମ୍ୟ ହୋଇ, ବୈରାଗ୍ୟ ଧର୍ମେ ତାକୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେମନ୍ତେ। ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରି ମତ, ସ୍ୱରୂପ କରିଲୁ ବ୍ୟକତ। ଯେ କାଳ ଅନ୍ତରେ ଧାବଇ, ସୃଜନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର, ଭମାତ କର ତୁ ବିଚାର। ଗତି ଏ ଜୀବମାନଙ୍କର, ଅବିଦ୍ୟା କର୍ମରେ ପ୍ରଚୁର। ଏ ଆତ୍ମା ତହିଁ ପଶିଥାଇ, ଆପଣା ଗତି ନ ବୁଝଇ।
ଏମନ୍ତ ଜୀବ ଗତାଗତି, କହିଲୁ ଛାଡ଼ ମନୁ ଭ୍ରାନ୍ତି। ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ଯାଏ ନାଶ। କେବେ ହେ ଖଳେ ନ କହିବ, ବିନୟ ସେ ପ୍ରାଣୀ ନହିବ। ନ କହି ଦୁର୍ଜନ ଅଗ୍ରତେ, ଅପରେ ଧର୍ମ ଧ୍ୱଜା ଯେତେ। ଦାମ୍ଭିକ ଅଗ୍ରତେ ନ କହି, ପ୍ରଲୋଭୀ ପ୍ରାଣୀ ଅଟେ ଯେହି। ଯେ ଗୃହ ଧର୍ମେ ହୋଇ ରତ, ତାରେ ନ କହି କଦାଚିତ। ନ ସହେ ଯେ ଭକତ ଜନେ, ନ କହେ ଭକ୍ତିହୀନ ଜନେ। ଯାହାର ଶ୍ରଦ୍ଧା ଏଠି ଥିବ, ତାହାକୁ ଏ ମାର୍ଗ କହିବ। ଭକ୍ତ ଜନକୁ ଏହା କହି, ଯେ ଭକ୍ତ ମତେଟି ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ, ଏହା କହିବି ତା ଆଗରେ। ଯେ ପ୍ରାଣୀ ସର୍ବଭୂତେ ମିତ୍ର, ତାକୁ କହିବ ଏ ଚରିତ। ସେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ତାରେ ଶିକ୍ଷା ହୋଇ। ବିଷୟେ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତି ଚିତ୍ତ ଧୀର। ଯେ ପ୍ରାଣୀ ହୋଇ ନିର୍ମତ୍ସର, ଶୁଚି ପବିତ୍ର ନିରନ୍ତର। ପ୍ରିୟମାନଙ୍କ ଅତି ପ୍ରିୟ, କରଇ ମୋର ଠାରେ ସ୍ନେହ। ଏମନ୍ତ ପ୍ରାଣୀକି କହିବ, ଅଧର୍ମୀ ଠାରେ ଲୁଚାଇବ। ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି, ଅଥବା ଆଦରେ ଭଣନ୍ତି। ମୋହର ପଦବୀ ସେ ପାଇ, ସତ୍ୟ କହିଲୁ ଏହା ମାଇ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ମୁନି ଯୋଗମତ। ମାତାଙ୍କୁ ଦେଲେ ଜ୍ଞାନ ବାଣୀ, ସୁଜନେ ତୋର ଏହା ଶୁଣି। କର୍ମ ବିପାକ ପ୍ରାଣୀଙ୍କର, ଦ୍ୱାତ୍ରିଂଶ ଅଧ୍ୟାୟ ସାଧୁଜନ। ଶ୍ରବଣ କର ସାଧୁଜନେ, ବ୍ରାହ୍ମଣ ଜଗନ୍ନାଥ ଗଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳେୟ କର୍ମବିପାକ ନାମ ଦ୍ୱାତ୍ରିଂଶ ଅଧ୍ୟାୟ।